ବହୁ ବାଦ ବିବାଦ ପରେ ଶେଷରେ ମାନସ ଦାସକୁ ଉଠାଇ ନେଲା ପୋଲିସ। ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସକୁ ଉଠାଇଛି ପୋଲିସ। ମାନସ ଦାସକୁ ଭୁବନେଶ୍ୱର ଘରୁ ଉଠାଇ ନେଲା ଖୋର୍ଦ୍ଧା ପୋଲିସ। ତେବେ ଘରକୁ ଆସି ଖୋର୍ଦ୍ଧା ଏସ୍ଡିପିଓଙ୍କ ସମେତ ପୋଲିସ ଅଧିକାରୀ ଉଠାଇ ନେଇଛନ୍ତି। ମାନସଙ୍କ ନାଁରେ ବହୁ ସଙ୍ଗୀନ ଅଭିଯୋଗ ରହିଛି। ହତ୍ୟା, ହତ୍ୟା ଉଦ୍ୟମ, ହତ୍ୟା ଧମକ ଭଳି ଗୁରୁତର ଅଭିଯୋଗ ରହିଛି ମାନସଙ୍କ ନାଁରେ। ପ୍ରତିଦିନ ନୂଆ ନୂଆ ଏତଲା ତାଙ୍କ ବିରୋଧରେ ଆସୁଥିଲା। ବୋଲଗଡ଼ ଥାନା କଡ଼ବ ଗାଁର ବାପ ପୁଅଙ୍କ ମାଡ଼ ଭିଡିଓ ଭାଇରାଲ ହେବା ପରେ ଫିଟିଥିଲା ମାନସ ଦାସଙ୍କ କଳା କାରନାମାର ଗୁମର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଚାନ୍ଦ, କୋଉଠି ନା କୋଉଠି କଡ଼ବର ବାପ ପୁଅଙ୍କର ମାଡ଼ ଭିଡିଓ ମାନସ ଦାସଙ୍କର ଲୁଚିଥିବା ଫର୍ଦ୍ଦକୁ ସାମ୍ନାକୁ ଆଣିଥିଲା, କିନ୍ତୁ ସେ ସେତିକି ଅଡୁଆ ବଢ଼େଇ ପାରିନଥିଲା ଯେତିକି ତାପରର ଅଭିଯୋଗ ବଢ଼େଇଥିଲା ମାନସଙ୍କ ପାଇଁ। ଏବଂ ଏବେ ପୋଲିସ ହାତରେ କ'ଣ କିଛି ଠୋସ୍ ପ୍ରମାଣ ଲାଗିଛି କି ଯୋଉଥିପାଇଁ ମାନସ ଦାସଙ୍କ ଗିରଫଦାରୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା ଯେ ଯୋଉ ବାପ ପୁଅଙ୍କ ଯୋଉ ମାଡ଼ ହେଲା, ସେଟା ଗୋଟେ ଇନିସିଆଲ ଷ୍ଟେଜ, ଫାଉଣ୍ଡେସନ ପଡିଲା। ତେଣୁ ତାପରେ ପରେ କିଛି ଲୋକ ଯୋଉମାନଙ୍କ ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କଲେ ଏବଂ ଅଭିଯୋଗ ଭିତ୍ତି କରି ବର୍ତ୍ତମାନ ତାଙ୍କୁ ପୋଲିସ ଆରେଷ୍ଟ କରିଛି। ଏବଂ ବର୍ତ୍ତମାନ ଚାର୍ଜ ଇନଭେଷ୍ଟିଗେସନରେ ଜଣାପଡିବ ଯେ ସେ ଯୋଉ ଅଭିଯୋଗ ଗୁଡା ଆହୁରି କିଛି ଲୋକ ଆସିକି ତାଙ୍କ ଏଗେନଷ୍ଟ କହିବେ, ତାରି ଉପରେ କିଛି ଜବନିକା ହବ, ତାପରେ ସେ ଯୋଉ ଅଭିଯୋଗଟା ଆହୁରି ବଢିବ, ତା ସମୟ ହିଁ କହିବ। ତେଣୁ ବର୍ତ୍ତମାନ ଆପାତତଃ ନିଶ୍ଚିତ ଯେହେତୁ ଗୋଟେ ପ୍ରାମାଣିକ ତଥ୍ୟ ପୋଲିସ ପାଖରେ ଅଛି ଏବଂ ତା ଉପରେ ଭିତ୍ତି କରି ତାଙ୍କୁ ଆରେଷ୍ଟ କରିଛି।
ଶ୍ରୀଯୁକ୍ତ ମାନସ ଚାନ୍ଦ, କ'ଣ ଏତେ ଦିନ ଧରି ଆପଣଙ୍କୁ ଲାଗୁଛି ମାନସ ଦାସଙ୍କ ବିରୋଧରେ କୌଣସି ଠୋସ୍ ପ୍ରମାଣ ବା କୌଣସି ସେଭଳି ଦସ୍ତାବିଜ, କୌଣସି ସେଭଳି ବଳିଷ୍ଠ ଅଭିଯୋଗ ଲାଗିନଥିବ ପୋଲିସ ହାତରେ, ନା ନାଇଁ ଗୋଟେ ପ୍ରକାର ଚାପ? କାହିଁକିନା ଲଗାତାର ଆମେ ଦେଖୁଛୁ 15-20 ଦିନରୁ ଉର୍ଦ୍ଧ୍ୱ ହେବ ଗୋଟିଏ ସବୁଦିନ କିଛି ନା କିଛି ଏଫଆଇଆର, ସବୁଦିନ କିଛି ନା କିଛି ମାନସ ଦାସଙ୍କ ବିରୋଧରେ ଅଭିଯୋଗ, ଚାପ ଥିଲା?
ନିଶ୍ଚିତ ଭାବରେ ଆମେ କୁହାଯାଇ ପାରିବ ଯେ ନିଶ୍ଚିତ ଗୋଟେ ଚାପର ପରେ ପରେ ହିଁ ହେଲା। ଯେତେବେଳେ ଇନିସିଆଲ ଷ୍ଟେଜ, ଯେତେବେଳେ ତାଙ୍କ ନାଁରେ ଗୋଟେ ବାପ ପୁଅ ହିଁ କେବଳ ଆସିକି ଅଭିଯୋଗ କରିଥିଲେ, ମାନବାଧିକାର କର୍ମୀଙ୍କ ଏଗେନଷ୍ଟ କରିଥିଲେ ଏବଂ ତାରି ଆଧାରରେ ତାଙ୍କୁ ମଧ୍ୟ ଗୋଟେ ଅଭିଯୁକ୍ତ କରାଯାଇଥିଲା। ନିଶ୍ଚିତ ତାଙ୍କ ନାଁରେ ଆସିଥିଲା, ଅଭିଯୋଗ ଆସିଥିଲା ଏବଂ ତତ୍ପରେ ସେଟା ତ ଏତେ ସଙ୍ଗୀନ ନଥିଲା, କିନ୍ତୁ ତା ପରବର୍ତ୍ତୀ ଯେତେବେଳେ ଅନ୍ୟାନ୍ୟ ଏଫଆଇଆର ଗୁଡା ଆସିଲା, ତାପରେ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ସେଇ ଯୋଉ ଆସିଲା ଏଫଆଇଆର ଗୁଡା, ସେ ତାର ଗୁରୁତ୍ୱକୁ ଦୃଷ୍ଟିରେ ରଖିକି ପୋଲିସ ତାଙ୍କୁ ଆରେଷ୍ଟ।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଆଜି ଏ ଯୋଉ ତଥାକଥିତ ଗୁରୁଜୀ ମାନସ ଦାସ ଅଛନ୍ତି, ତାଙ୍କ ନାଁରେ ଆଉ ଏକ ଅଭିଯୋଗ ଆସିଥିଲା। ଆମେ ବି ଶୁଣିବା, ଆପଣ ବି ଶୁଣନ୍ତୁ, ଆଉ ଟିକେ ସହଜ ହେବ, ତାପରେ ଆଲୋଚନା କରିବା। ସୁବାଶିଷ ଯିଏ ହେଉଛନ୍ତି ଅଭିଯୋଗକାରୀ, ତାଙ୍କ ନାଁ ଆଉ ତଥାକଥିତ ଗୁରୁଜୀ ଅର୍ଥାତ୍ ମାନସ ଦାସଙ୍କ ମଧ୍ୟରେ ଫୋନରେ ବାର୍ତ୍ତାଳାପ ହେଇଥିଲା। କ'ଣ ହେଇଥିଲା ଶୁଣନ୍ତୁ।
ସୁବାଶିଷ।
ଆଜ୍ଞା ଗୁରୁଜୀ।
ଯଦି ମୋ କଥା ନ ମାନିବ, ବାଡ଼େଇ ଗୋଡ଼ ଛୋଟା କରିଦେବି, ଷ୍ଟେଟ୍ ବାଡ଼େଇ ଗୋଡ଼ ଛୋଟା କରିଦେବି। ମୋ କଥା ଅବଜ୍ଞା କରିବା ପାଇଁ ପୋଲିସ କହି ଟେକି ନେଇ ଛେଚିବ। ମୁଁ କହିଥିଲି ବାହାରେ ବସି ମିଟିଂ କରିବା କହିଥିଲି?
ନାଇଁ ଗୁରୁଜୀ।
ଆଁ?
ନାଇଁ ଗୁରୁଜୀ।
କିଛି ଦେଖାଯିବନି ଭଲ। ମୁଁ ନେତା ନୁହଁ। ଯାତ୍ରା କର ସେଠି ବାନ୍ଧି ଘର ଭିତରେ ପିଟି ପିଟି ପାଇଖାନା କରିଦେବି, ମୁଁ ମାରିଦେବି ପୁରା। ଡର ଭୟ ନାହିଁ। ନାଇଁ ଜାଗା ତ ତମେ ପାଇବନି, ପୋଲିସ ପୁରେଇ। ତମ କହିଥିଲି ବାହାରେ ମିଟିଂ କରିବା କହିଥିଲି?
ନାଇଁ ଗୁରୁଜୀ।
ଆଉ ଏଇ
ଆଜ୍ଞା ଗୁରୁଜୀ।
ସାଙ୍ଗେ ସାଙ୍ଗେ ମତେ ଫୋନ କଲୁନି? ଏକେଲା ପିଲାଟା କଥା କହି ମାନୁନା କିଛି ନାହିଁ। ବାହାରେ ଉଠିକି କଣ ସେ ନେତା ହବ? ଗୋଟେ ଲୋକ ସେଠି ଉଠୁନାହାନ୍ତି, ମଦୁଆ ଗୁଡା କହିଲା। ହଉ ଆସ ଆସ, ମୁଁ ଦେଖୁ ବୁଝୁଛି।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଇଏ ଗୁରୁଜୀ ମାନସ ଦାସଙ୍କର ଅସଲି ରୂପ, ଫୋନରେ କଥା ହେଉଥିବାର ଅସଲି କଥାବାର୍ତ୍ତା। ଧମକ ସିଧାସଳଖ ଦଉଛନ୍ତି, ବାଡ଼େଇବି, ପିଟିବି, ପୋଲିସକୁ କହିବି ଉଠେଇକି ନେଇ ବାଡ଼େଇବ, ଦରକାର ପଡ଼ିଲେ ପାଇଖାନାରେ ମାରିକି ତମକୁ ଲୁଚେଇ ଦେବି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଟୋନଟା ଆସୁଛି ଏବଂ ସେ ଟୋନର ଯୋଉ ଗମ୍ଭୀରତା ଅଛି ଏବଂ ଗୋଟେ ଟୋନରୁ ଜଣା ପଡୁଛି ଯେ ନିଶ୍ଚିତ ଭାବରେ ଗୋଟେ ଆକ୍ଟିଭିଟିଜ ଟା କୌଣସି ଗୋଟେ ମାନେ ଗୋଟେ ଶିକ୍ଷିତ ସଭ୍ୟ ଲୋକଙ୍କର ଆକ୍ଟିଭିଟି ଭଳିଆ ଲାଗୁନାହିଁ। ଯଦି ତାଙ୍କର ସେଟା ଟୋନ ହେଇଥିବ, ତାହେଲେ ଏଇଟା ମଧ୍ୟ ନିଶ୍ଚିତ ତାকে ଏଗେନଷ୍ଟ ୟୁଟିଲାଇଜ କରାଯାଇ ପାରିବ। ଏବଂ ଏଇ ଯୋଉ ପର୍ଟିକୁଲାର ଆଜି ଯୋଉ ନୂଆ ଯୋଉ ବ୍ୟକ୍ତିର ଅଭିଯୋଗ କରିଛି, ତାରି ଆଧାରରେ ମଧ୍ୟ ଗୋଟେ ଆଉ ଗୋଟେ ମଧ୍ୟ କେସ୍ ରୁଜୁ ହେଇପାରିବ ଏବଂ ଏହାର ତାଙ୍କର ଯୋଉ ସବସିକ୍ୱେଣ୍ଟ ବେଲ୍ ମିଳିବା ପାଇଁ ଯୋଉ ତାକୁ ନିଶ୍ଚିତ ଭାବରେ ପଥରୁଦ୍ଧ କରିବ ଏବଂ ଅନେକ ଯେତେବେଳେ କେସ୍ ହେଇଗଲା ପରେ ତାକୁ ନିଶ୍ଚିତ ଭାବରେ ବେଲ୍ ମିଳିବା ପାଇଁ ମଧ୍ୟ ନିଶ୍ଚିତ କଷ୍ଟ ହବ।
ଓକେ, କିନ୍ତୁ ଶ୍ରୀଯୁକ୍ତ ମାନସ ଚାନ୍ଦ, ଏପର୍ଯ୍ୟନ୍ତ ଯାହା ଅଭିଯୋଗ ଆସିଛି, ହତ୍ୟା ଉଦ୍ୟମର ଅଭିଯୋଗ ବି ଆସିଛି, ହତ୍ୟାର ଅଭିଯୋଗ ବି ଆସିଛି, ହତ୍ୟା ଧମକର ବି ଆସିଛି, ଯାହା ଆମେ ସିଧାସଳଖ ବି ଫୋନରେ ବି ଶୁଣିଲେ। ତ ଶ୍ରୀଯୁକ୍ତ ମାନସ ଚାନ୍ଦ, ଏତିକି କେତେ କାଫି ମାନସ ଦାସକୁ ଭିତରେ ରଖିବା ପାଇଁ ଏବଂ ବେଲ୍ ମିଳିବା କେତେ କଷ୍ଟ ହେବ?
ନିଶ୍ଚିତ ଦେଖନ୍ତୁ, ଗୋଟିଏ ଯଦି କେସ୍ ହେଇଥାନ୍ତା ଅଲଗା କଥା, କିନ୍ତୁ ଯେତେବେଳେ ବର୍ତ୍ତମାନ କେସ୍ରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ, ହୁଏତ ଆହୁରି ମଧ୍ୟ ଅନେକ ଲୋକ ଆସିପାରନ୍ତି ଯୋଉମାନେ କି ବର୍ତ୍ତମାନ ତାଙ୍କ କେସ୍ରେ କୌଣସି କାରଣରୁ ଡରିକି ରହିଥିଲେ। ବର୍ତ୍ତମାନ ଯେତେବେଳେ ସେମାନେ ଜଣେ ମୁହଁ ଖୋଲିଲେ ଏବଂ ତାପରେ ପରବର୍ତ୍ତୀ ଅବସ୍ଥାରେ ଜଣେ ଜଣେ ଆସିଯିବେ, ଏମିତି କିଛି ଅଧିକା କେସ୍ ହେଇଗଲା, ତାହେଲେ ସିରିଜ ଅଫ କେସ୍ ହେଇଗଲା ପରେ ନିଶ୍ଚିତ ବେଲ୍ ମିଳିବା ପାଇଁ ନିଶ୍ଚିତ କଷ୍ଟ ହେବ ଏବଂ ଅଧିକ ଦିନ ସେ ଜେଲରେ ରହିବା ପାଇଁ ବାଧ୍ୟ ହେବେ।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଜାଣିବାକୁ ଚାହିଁବୁ ଯେ ଅଭିଯୋଗର ଏତେ ଲମ୍ବା ଫର୍ଦ୍ଦ, ଆପଣ ଯାହା କହୁଛନ୍ତି ଯେ ମାନସ ଦାସକୁ ବାହାରକୁ ବାହାରିବା ଏତେ ସହଜ ହେବ ନାହିଁ, କିନ୍ତୁ ଏହା ବି କୁହାଯାଉଥିଲା ଏବଂ ଆମେ କୋଉଠି ନା କୋଉଠି ମଞ୍ଚ ଉପରେ ଦେଖିଛେ ବି ଯେ ଗୁରୁଜୀଙ୍କ ସହିତ ବହୁତ ପାୱାରଫୁଲ ଲୋକ କୋଉଠି ନା କୋଉଠି ଗୁରୁଜୀଙ୍କ ସହିତ ପରିଚିତ ଥିଲେ। ଅଭିଯୋଗ ଏହା ବି ଉଠୁଥିଲା ଯେ ମାନସ ଦାସଙ୍କ ଗିରଫଦାରୀ ଏଇଥିପାଇଁ ହୋଇନି କିମ୍ବା ଲୋକମାନେ ଅଭିଯୋଗ କରିବାକୁ ସାହସ ଏଇଥିପାଇଁ କରୁନଥିଲେ, କୋଉଠି ନା କୋଉଠି ଅନେକ ମାନେ ଲୁକାୟିତ ଆଶୀର୍ବାଦ ତାଙ୍କ ଉପରେ ଅଛି, ଯେଉଁମାନେ କାଳେ ବେଶ ଶକ୍ତିଶାଳୀ। ତ ଇଏ ସହଜ କ'ଣ କରିବନି କି ମାନସ ଦାସକୁ ବାହାରକୁ ଆସିବା ପାଇଁ?
ଦେଖନ୍ତୁ, ଲୋକ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ବା ଯେତେ ପରିମାଣର ପ୍ରଭାବଶାଳୀ ହେଲେ ମଧ୍ୟ, ପଲିଟିକାଲ ପ୍ରେସରରେ ମଧ୍ୟ କିଛି କାର୍ଯ୍ୟ କଲେ ମଧ୍ୟ, ଯେତେବେଳେ ଥରେ ଆଇନ ଜାଲରେ ସେ ଛନ୍ଦି ହେଇଯାଏ, ତାପରେ ସେ ଆଇନ ଜାଲ ତାକୁ ଏମିତି ଭାବରେ ଗୁଡେଇ ନିଏ ଯେ କି ସମୟ ଲାଗେ ତାକୁ ପୁଣି ଆଇନ ଜାଲ ମୁକୁଳିବା ପାଇଁ। ତେଣୁ ଏଇ ପର୍ଟିକୁଲାର ପରିସ୍ଥିତିରେ ଯେହେତୁ ଯଦିଓ ତା ପଛରେ କୌଣସି ଲୋକ ଥାଇପାରନ୍ତି କିମ୍ବା କୌଣସି ପଲିଟିକାଲ ବାଉଛୁଆ ବଳରେ ସେ ବି କରିଥାଇ ପାରନ୍ତି, ଯାହା ବି ହଉନା କାହିଁକି, ବର୍ତ୍ତମାନ ସମୟ ମୁଁ ତ ବର୍ତ୍ତମାନ କହିପାରିବିନି, କାରଣ ବର୍ତ୍ତମାନ ଇନଭେଷ୍ଟିଗେସନ ସେୟା କହିବ। କିନ୍ତୁ ଯାହା ହଉନା କାହିଁକି, ବର୍ତ୍ତମାନ ଯେହେତୁ କେସ୍ର ସଂଖ୍ୟା ବଢିଗଲାଣି, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆଇନ ଜାଲରୁ ଖସିବା ପାଇଁ ସେ ସମୟ ମୁକୁଳିବା ପାଇଁ ସମୟ ଲାଗିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଆଲୋଚନା କରିବା ପାଇଁ। ବରିଷ୍ଠ ଆଇନଜୀବୀ ଏବଂ କେସ୍ର ଗଭୀରତାକୁ ବୁଝି ମାନସ ଚାନ୍ଦ ଯାହା କହୁଥିଲେ ଯେ ଆଦୌ ସହଜ ହେବନି ମାନସ ଦାସଙ୍କ ପାଇଁ ବେଲ୍ ପାଇବା। ଓକେ, ଆମ ସହିତ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଯୋଡ଼ି ହେଉଛନ୍ତି। ବଳରାମ, ଆପଣଙ୍କୁ କହୁଥିଲେ ଯେ ଆପଣ ଜର୍ଣ୍ଣାଲିଷ୍ଟ, ଟିକେ ଲ ପାଠ ପଢ଼ନ୍ତୁ। ବୋଧହୁଏ ଲ ପାଠ ବହୁତ ପଢ଼ିଥିଲେ ଗୁରୁଜୀ ଏବଂ ଆଜି ଠିକ୍ ଜାଣିପାରିଥିବେ ଯେ ପୋଲିସ ହାତରେ ଠୋସ୍ ପ୍ରମାଣ ଲାଗିଛି, ଯୋଉଥିପାଇଁ ଆଜିର ଏ ଗିରଫଦାରୀ। ତାପରେ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ରାଜଶ୍ରୀ, ଦୀର୍ଘ ଦିନ ଧରି ତାଙ୍କ ନାଁରେ ଥିଲା ଅଭିଯୋଗ। ଗୁରୁଜୀ ଓରଫ ମାନସ ଦାସଙ୍କ ନାଁରେ ବିଭିନ୍ନ ଥାନାରେ ଏତଲା ରହିଥିଲା। ସଦର ଥାନା, ଟାଉନ ଥାନାଠୁ ଆରମ୍ଭ କରିକିରି ବେଗୁନିଆ ଥାନା ପର୍ଯ୍ୟନ୍ତ ବିଭିନ୍ନ ଥାନାରେ ଏତଲା ରହିଥିଲା, କିନ୍ତୁ ପୋଲିସ ତାଙ୍କ ପାଖରେ ନ ପହଞ୍ଚି ପାରିବାକୁ ନେଇ ଅଭିଯୋଗ ରହିଥିଲା ପୋଲିସ ବିରୁଦ୍ଧରେ। ଏବେ ଦୀର୍ଘ ଦିନ ଧରି ଯେଉଁ ଏତଲା ଥିଲା, ଏବେ ଅଗଷ୍ଟ 2 ପରେ ତାଙ୍କ ନାଁରେ ହତ୍ୟାକାଣ୍ଡର ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ପରେ ଏବେ ଲାଗ ଲାଗ ତାଙ୍କ ନାଁରେ ଏତଲା ବଢ଼ିବାରେ ଲାଗିଥିଲା। କିନ୍ତୁ ପୋଲିସର ଅପହଞ୍ଚ ଦୂରତାରେ ସେ ରହିପାରୁଥିଲେ ମାନସ ଦାସ, ଯାହାକୁ ନେଇ ଚାପରେ ଥିଲା ପୋଲିସ। କିନ୍ତୁ ଆଜି ଏକ ସ୍ୱତନ୍ତ୍ର ଟିମ୍ ଖୋର୍ଦ୍ଧା ଏସ୍ଡିପିଓଙ୍କ ନେତୃତ୍ୱରେ ତାଙ୍କ ଘର ପାଖରେ ପହଞ୍ଚି ତାଙ୍କୁ ସେଠୁ ଉଠାଇ ଆଣିଛି। ପୋଲିସ ହେଫାଜତରେ ଏବେ ମାନସ ଦାସ। କିନ୍ତୁ କଥା ହେଉଛି, ଯେମିତି ଆପଣ କହୁଥିଲେ ଯେ ଆମେ ଯେତେବେଳେ ତାଙ୍କୁ କୋର୍ଟ ପରିସର ଭିତରେ ତାଙ୍କୁ ପଚାରିଥିଲୁ ଯେ ଆପଣଙ୍କ ନାଁରେ ଲମ୍ବା ଅଭିଯୋଗ, ଏ ଅଭିଯୋଗ ଆଧାରରେ ଆପଣଙ୍କର ଗିରଫଦାରୀ ଉଠିଲାଣି ଏବଂ ବିଭିନ୍ନ ସଂଗଠନ ଆପଣଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି, ସେ କହିଥିଲେ ଯେ ଏଇଟା ଜର୍ଣ୍ଣାଲିଜିମର ପାଠ ନୁହେଁ, ଏ ପାଠ ହେଉଛି ଓକିଲାତିର ପାଠ। ଆପଣଙ୍କୁ BLLB କଲେ ବୁଝିପାରିବେ ଯେ ଖାଲି ଅଭିଯୋଗ କରିଦେଲେ କିଏ କାହାକୁ ଗିରଫ କରିପାରେନି। ଏଥିପାଇଁ ବ୍ୟାପକ ଅଭିଯୋଗ ଯୋଉ ରହିଛି ତାର ତଦନ୍ତ ପରେ ହିଁ ଯାହା କିଛି
ସେଦିନ ତଥାକଥିତ ଗୁରୁଜୀ କହୁଥିଲେ ଯେ ଆପଣ ଟିକେ ଆଇନ ପଢନ୍ତୁ କି ଅଭିଯୋଗ ଅଛି, ମୋ ନାଁରେ ଠୋସ୍ ପ୍ରମାଣ ଅଛି କି ପୋଲିସ କ'ଣ ଖାଲି ଚାପରେ ଆରେଷ୍ଟ କରିଦେଇଥିବ କି ମାନସ ଦାସକୁ? ବଳରାମ, କେବେ ନୁହେଁ, ପୋଲିସ ହାତରେ ମଧ୍ୟ ଠୋସ୍ ପ୍ରମାଣ ଲାଗିଥିବ ନିଶ୍ଚୟ।
ଦେଖନ୍ତୁ ରାଜଶ୍ରୀ, ଗୋଟେ କଥା ହେଉଛି ଯେ କେବଳ ମାନସ ଦାସ ଜଣେ ଆଇନଜୀବୀ ଥିଲେ ତା ନୁହେଁ, କେବଳ ସେ ଆଇନର ପାଠ ପଢ଼ାଉଥିଲେ ତା ନୁହେଁ, ତା ସହିତ ମଧ୍ୟ ସେ ଅଘୋଷିତ ଯେଉଁ ଆଦିବାସୀ ସମ୍ପ୍ରଦାୟର ଗୋଟେ ଆକ୍କା ବନିଯାଇଥିଲେ। ସିଏ ହିଁ ଗୁରୁଜୀ ଥିଲେ। ସେ ଆଦିବାସୀମାନଙ୍କ ଉପରେ ଜୁଲମ କରିକି ତାଙ୍କୁ ନିଜ କବ୍ଜାରେ ରଖିବା ତାଙ୍କ ନାଁରେ ରହୁଥିଲା ଅଭିଯୋଗ। ତା ସହିତ ମଧ୍ୟ ସେ ଜଣେ ରାଜନେତା ମଧ୍ୟ ଥିଲେ, ଗୋଟେ ନିର୍ଦ୍ଦିଷ୍ଟ ଦଳରେ ସାମିଲ ହେଇଥିଲେ ଏବଂ ସବୁ କଥାକୁ ଆଧାର କରିକି ପୋଲିସ ତାଙ୍କ ପାଖରେ ପହଞ୍ଚି ପାରୁନଥିଲା। ତେବେ ଯେତେବେଳେ ଅଭିଯୋଗର ଲମ୍ବା ଫର୍ଦ୍ଦ ହେଲା, ବିଭିନ୍ନ ଥାନାରେ ଅଭିଯୋଗ ହେଲା, ପ୍ରତିଦିନ ନୂଆ ନୂଆ ଅଭିଯୋଗ ଆସିଲା, ତେଣୁ ପୋଲିସ ଚାପରେ ରହିଲା ଏବଂ ପୋଲିସର ଯେଉଁ ଚାପ ତାକୁ ପୋଲିସ ବାଧ୍ୟ ହେଇଛି ତାଙ୍କ ଘର ପାଖରେ ପହଞ୍ଚିବାକୁ ଏବଂ ତାଙ୍କୁ ସେଠୁ ଉଠେଇକି ଆଣିଛି ପୋଲିସ ହେଫାଜତରେ। SDPO ଏବଂ ଟାଉନ ଥାନା ପୋଲିସ, ତା ସହିତ ଆଉ ଗୋଟିଏ ସ୍ପେଶାଲ ଟିମ୍ ତାଙ୍କୁ ତାଙ୍କ ଘରୁ ଆଣିଛନ୍ତି ଏବଂ ତାଙ୍କ ହେଫାଜତରେ ବର୍ତ୍ତମାନ ଅଛି। ବର୍ତ୍ତମାନ ସୁଦ୍ଧା ଆମେ ଅଛୁ ଖୋର୍ଦ୍ଧା କୋର୍ଟ ସାମ୍ନାରେ ଅଛୁ। ଏଇ ଖୋର୍ଦ୍ଧା କୋର୍ଟ ପାଖରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବାର ରହିଛି, କିନ୍ତୁ ତାଙ୍କୁ ପ୍ରଥମେ ଖୋର୍ଦ୍ଧା କୋର୍ଟକୁ ଅଣାଯାଉନି, ତାଙ୍କୁ ଅନ୍ୟ ଗୋଟିଏ ଥାନାକୁ ନିଆଯିବ, ଯେଉଁ ଥାନାର ନାଁ କହୁନାହାନ୍ତି ଖୋର୍ଦ୍ଧା SP। ତେବେ ତାଙ୍କୁ ସେ ଥାନାକୁ ନେଇକି ପଚରାଉଚରା କରାଯିବ, ତାଙ୍କର କାଗଜପତ୍ର ପ୍ରସ୍ତୁତ କରାଯିବ, ତାପରେ ଖୋର୍ଦ୍ଧା କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ତେଣୁ ମାଳ ମାଳ ଅଭିଯୋଗ, କେଉଁ ଅଭିଯୋଗ ଆଧାରରେ ମାନସ ଦାସଙ୍କୁ ଗିରଫ କରାଯାଇଛି ବା ପୋଲିସ ତାଙ୍କ ହେଫାଜତକୁ ନେଇଛି ସେ କଥା ବି ସ୍ପଷ୍ଟ ହେଇନାହିଁ।
କିନ୍ତୁ ସେଇ କଡ଼ି ବି କୋଉଠି ନା କୋଉଠି ପୋଲିସ ଯୋଡ଼ିବ ଆଉ ସେ କଡ଼ି ବି ସାମ୍ନାକୁ ଆସିବ, କାହିଁକି ନା କେବଳ ଜଣେ ବ୍ୟକ୍ତି ଯାହାଙ୍କର ନାଁ ହେଉଛି ମାନସ ଦାସ, ଯିଏ ନିଜକୁ ଗୁରୁଜୀ ବୋଲି ବୋଲାଉଛନ୍ତି, ସିଏ ଓଡ଼ିଶାରୁ ନେଇକି ଯାହା କହୁଥିଲେ ଯେ ଆସାମ ପର୍ଯ୍ୟନ୍ତ ମୋର ସଂଗଠନ ଅଛି, କରିବା ଏତେ ବଡ଼ ସଂଗଠନ କରିବା, ପୁଣି ଆଦିବାସୀଙ୍କୁ ଏତେ ହଇରାଣ କରି, ଲୋକଙ୍କୁ ଏତେ ହଇରାଣ ହରକତ କରି କ'ଣ ସମ୍ଭବ କି? ଅର୍ଥାତ୍ ଅନେକ ପାୱାରଫୁଲ ଲୋକଙ୍କର ହାତ ମଧ୍ୟ ତାଙ୍କ ପଛରେ ରହିଛି, ଲିଙ୍କ ବି ଖୋଲିବ।
ନିଶ୍ଚିତ ରାଜଶ୍ରୀ, ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଇଏ ଗୁରୁଜୀ ମଞ୍ଚ ଉପରେ ଗୋଟେ ପ୍ରକାର ଥିଲେ, ମଞ୍ଚ ତଳେ ଆଉ ଗୋଟେ ପ୍ରକାର ଥିଲେ, ଘରେ ଆଉ ଗୋଟେ ପ୍ରକାର ଥିଲେ। ତେଣୁ ଜିନିଷ ହେଉଛି ଯେ ତାଙ୍କ ପାଖରେ ଯେଉଁ ସେ ଆଜି ଯେଉଁ ଏତଲା ଦେଇଥିଲେ ସୁବାଶିଷ ବେହେରା, ସୁବାଶିଷ ବେହେରାଙ୍କ ଏତଲାରେ ଯେଉଁ ସେ ଲେଖିଛନ୍ତି ତାଙ୍କୁ ମୋବାଇଲରେ ଫୋନରେ ଯେଉଁଭଳି ଧମକ ଦିଆଯାଇଥିଲା, ସେ ମୋବାଇଲ ଫୋନର ଧମକକୁ ଆମେ ସିଧାସଳଖ ବି ଚଲେଇ ପାରିବାନି। ଏତେ ଅଶ୍ଳୀଳ ଭାଷା ସେ ପ୍ରୟୋଗ କରୁଛନ୍ତି। ଆଉ ହତ୍ୟା ମାରିଦେବାର ଧମକ ଦିଆଯାଉଛି, ପୋଲିସ ଲଗିକି ମାରିଦେବାର ଧମକ ଦିଆଯାଉଛି, ମୋ ଚେର ବହୁତ ଲମ୍ବା ବୋଲି ସେ କହିଥିବା ଆମେ ଶୁଣିବାକୁ ପାଉଛୁ। ତେଣୁ ଏ ସବୁ ଯାହା ମୁଁ କହୁଛି ଏଗୁଡ଼ିକ ସୁବାଶିଷ ତାଙ୍କ ଏତଲାରେ ସଦର ଥାନାରେ ଲେଖିକି ଦେଇଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆସିଛି।
ସେ ଲମ୍ବା ଚେରର ଅନେକ ଶାଖା ବି ବାହାରିବ ବଳରାମ।
ତେଣୁ ଏତେ ସବୁ ଅଭିଯୋଗକୁ।
ଏବଂ ବଡ଼ କଥା ହେଉଛି ଯାହା ଆପଣ କହିଲେ, ଘରେ ଗୋଟିଏ, ସଂଗଠନରେ ଗୋଟିଏ ଏବଂ ମଞ୍ଚ ଉପରେ ଆଉ ଗୋଟିଏ, ଅର୍ଥାତ୍ ଭଲ ଓକିଲ ସହିତ ଭଲ ଅଭିନୟ ମଧ୍ୟ, ଭଲ ଅଭିନେତା ମଧ୍ୟ କୋଉଠି ନା କୋଉଠି ଥିଲେ ମାନସ ଦାସ। ହୁଏତ ସେ ରଙ୍ଗବୋଳା ମୁହଁ ପଛର ସତ କ'ଣ, ପୋଲିସ ନିଶ୍ଚିତ ରୂପେ ସେ ତଥ୍ୟ ଉଗାଳିବ। ଓକେ ବଳରାମ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ମାନସ ଦାସକୁ ଘରୁ ଉଠାଇ ନେଲା ଖୋର୍ଦ୍ଧା ପୋଲିସ। ଭୁବନେଶ୍ୱର ଘରୁ ମାନସ ଦାସକୁ ପୋଲିସ ଉଠାଇ ନେଇଛି। ଇଏ ହେଉଛନ୍ତି ସେଇ ମାନସ ଦାସ ଯିଏ ଗୁରୁଜୀ ବୋଲି ବେଶ ପରିଚିତ, ଯିଏ କୁଆଡ଼େ ବେଶ ପାୱାରଫୁଲ, ତାଙ୍କର ସଂଗଠନ କାଳେ ଓଡ଼ିଶାରୁ ଆସାମ ପର୍ଯ୍ୟନ୍ତ ଲମ୍ବିଛି ଏବଂ ସିଏ କୁଆଡ଼େ ଆଦିବାସୀଙ୍କୁ ସୁରକ୍ଷା ଦେଉଥିଲେ। କିନ୍ତୁ ନା, ଆଦିବାସୀ ଲୋକଙ୍କର ହିଁ ଅଭିଯୋଗ, ଅନେକ ଲୋକଙ୍କର ଖୋର୍ଦ୍ଧା ଅଞ୍ଚଳର ଅଭିଯୋଗ ଯେ ଇଏ ତାଙ୍କୁ ନିଷ୍ପେଷିତ କରି ରଖୁଥିଲେ, ହତ୍ୟା ଧମକ ଦେଉଥିଲେ, ହତ୍ୟା ମଧ୍ୟ କରିଛନ୍ତି ବୋଲି ଅଭିଯୋଗ ଅଛି ଏବଂ ତା ସହିତ ଧମକ ଚମକ ଦେଉଥିଲେ ଏବଂ କୋଉଠି ନା କୋଉଠି ତାଙ୍କ ନିୟମ, ମାନବା ସଂଗଠନ ନିୟମ ମାନିବା ପାଇଁ କାଳେ ଆପଣ ବାଧ୍ୟ, ଯଦି ନ ମାନିବେ ତାହେଲେ ଜୀବନରୁ ମଧ୍ୟ ମାରିଦେବା ପାଇଁ ପଛାଉ ନଥିଲେ ଇଏ ମାନସ ଦାସ ବୋଲି ଯାହା ଅଭିଯୋଗ ଉଠେ।